ରାତି ପାହିବା ମାତ୍ରେ କିନା ସାଙ୍ଗମାନେ, ମୁଁ ବିଛଣାରେ ଶୋଇକି ଭାବେ, ହେ ପ୍ରଭୁ, ଆଜି ମୋର ସହଜିଆ ସହଜିଆ ରୋଷେଇରେ ଦିନଟା କଟିଯାଆନ୍ତା। ଦେଖନ୍ତୁ, ସେଇଥିପାଇଁ ଉଠିକି ପୋଡ଼ି ଜାଳି ଦେଇଛି ସବୁ। ଆଉ ଏତେ ମୁଁ କୁଢ଼ି ଦେଖିପାରିଲେ, ମୁଁ ଗୋଟିଏ ହାତରେ 2 କପ୍ ଚା ଟେକୁଛି, ଦୁଇ ହାତ ଲଗାଇବାକୁ ବି ମୋତେ ବହୁତ କଷ୍ଟ। ପୋଡ଼ି ପୋଡ଼ା ଦେଲାରୁ ସ୍ୱାମୀ ଦେବତା ମୋର ଖାଇକି ଡ୍ୟୁଟି ବାହାରିଗଲେ ପଖାଳ। ତାପରେ ମା ଝିଅ ଆମେ ଏଇଠି ଇଞ୍ଚିଡ଼ି ମିଞ୍ଚୁଡ଼ି ଖେଳ ଚଲେଇଛୁ। ସ୍କୁଲ ଖେଳି ସାରିଲା ପରେ ତାକୁ ପୁଣି ଖୁଆଇଦେବି। ଖୁଆଇ ସାରିକି ତାକୁ ଟିକେ ଶୁଆଇଲା ପରେ ପୁଣି ମୋର କାମ ଷ୍ଟାର୍ଟ ହେବ। ଦେଖନ୍ତୁ, ଖୁଆଇ ପିଇ ତାକୁ ଶୁଆଇଦେଲି। ଦେଇକି ଚଟାପଟ ପୁଣି ଯେଉଁ ପୋଡ଼ି ଜାଳିଥିଲି ସବୁ ପଡ଼ିଥିଲା ସେ ପାଉଁଶ ଗୁଡ଼ା, ତ ତାକୁ ଟିକେ ସଫା କରିଦେଉଛି। ଯେତେ ଯାହା ହେଲେ ବି ରୋଷେଇ ଘର ସଫା କଲେ ନା ରୋଷେଇ କରିବାକୁ ହିଁ ମୋତେ ଇଚ୍ଛା ହୁଏ, ନହେଲେ ତ ଜମା ବି ଭଲ ଲାଗେନି। ତାପରେ ଘର ଘର ସବୁ ପୋଛାପୋଛି ଲଗେଇଲି, ଗାଧୋଇ ପାଧେଇ ଆସି ମୁଁ ବି ସେଇ ପୋଡ଼ା ଜଳା ଲଗେଇ ପଖାଳ ଖାଇଦେଲି। ଖାଇସାରି ପୁଣି ଗରମ ଭାତ ବସେଇଦେଲି ଦ୍ୱିପହର ପାଇଁ। ଲାଇନ୍ର ଯେହେତୁ ଏଠି ବହୁତ ପ୍ରୋବ୍ଲେମ୍, ତ ସେଇଥିପାଇଁ ଆଗୁଆ ମସଲାଟା ରଖିଥିଲି, ତାପରେ ପରିବା କାଟିଦେଲି। କାଟିଦେଇ ଦ୍ୱିପହର ରୋଷେଇ କରିଦେଲି। ଆଉ ଦ୍ୱିପହର ରୋଷେଇ ଆଜି ଫୁଲକୋବି ଆଳୁ ଝୋଳ ଆଉ ଭେଣ୍ଡି ଗୋଟା ଭଜା। ଖାଇ ପିଇ ସାରି ମା ଝିଅ ଯାଇ ଟିକେ ଛାତ ଉପରେ ବସିଥିଲୁ। ମୋ ଝିଅ ଦେଖନ୍ତୁ ମଙ୍ଗଳସୂତ୍ର ଛିଡ଼େଇ ଦେଲା। ମୁଁ ତାକୁ ଗାଳି କରୁଥିଲି ବୋଲି ମୋତେ ଖୁସି କରିବା ପାଇଁ କହିଲା, ମା, ମୁଁ ଝାଡ଼ୁ ଲଗେଇ ଦେଉଛି, ତମେ ଶୋଇପଡ଼। ଭଲ ଲାଗିଥିଲା ସାଙ୍ଗମାନେ।